ମଣିଷର ଅତ୍ୟଧିକ ଜଳ ବ୍ୟବହାର ଏବେ ପୃଥିବୀର ସନ୍ତୁଳନ ଉପରେ ପ୍ରଭାବ ପକାଇଲାଣି। ଏହି ଚାଞ୍ଚଲ୍ୟକର ତଥ୍ୟ ଏବେ ସାମ୍ନାକୁ ଆସିଥିବା ବେଳେ ବୈଜ୍ଞାନିକମାନେ ମାନବ ସମାଜକୁ ଚେତାବନୀ ଦେଇଛନ୍ତି। ବୈଜ୍ଞାନିକଙ୍କ ଅଧ୍ୟୟନ ଅନୁଯାୟୀ ଭୂତଳ ଜଳର ଅତ୍ୟଧିକ ବ୍ୟବହାର ପୃଥିବୀର ଘୂର୍ଣ୍ଣନ ଅକ୍ଷରେ ପରିବର୍ତ୍ତନ ଘଟାଉଛି। ୧୯୯୩ରୁ ୨୦୧୦ ମଧ୍ୟରେ ବିଶ୍ୱରେ ପ୍ରାୟ ୮୦୦ ମିଲିମିଟର ଭୂତଳ ଜଳଭଣ୍ଡାର ହ୍ରାସ ପାଇଥିବା ଏହି ଗବେଷଣାରୁ ଜଣାପଡ଼ିଛି। ଭୂତଳ ଜଳ ବ୍ୟବହାରରେ ଭାରତ ଓ ଆମେରିକା ଶୀର୍ଷରେ ଥିବା ମଧ୍ୟ ରିପୋର୍ଟରେ କୁହାଯାଇଛି। ବୈଜ୍ଞାନିକମାନଙ୍କ ମତରେ ମାଟି ତଳୁ ବାହାର କରାଯାଉଥିବା ଜଳ ଶେଷରେ ନଦୀ ଓ ସମୁଦ୍ରରେ ମିଶିଯାଏ। ଫଳରେ ପୃଥିବୀର ଭାର ବଣ୍ଟନରେ ପରିବର୍ତ୍ତନ ଘଟିଥାଏ। ସାଟେଲାଇଟ୍ ତଥ୍ୟ ଓ ଭୂଭୌତିକ ମଡେଲ ବିଶ୍ଳେଷଣ ମାଧ୍ୟମରେ ଏହି ପରିବର୍ତ୍ତନକୁ ଚିହ୍ନଟ କରାଯାଇଛି। ଗ୍ଲେସିୟର ତରଳିବା ଯେପରି ପୃଥିବୀର ସନ୍ତୁଳନକୁ ପ୍ରଭାବିତ କରେ, ଭୂତଳ ଜଳର ହ୍ରାସ ମଧ୍ୟ ସେହିପରି ପ୍ରଭାବ ସୃଷ୍ଟି କରୁଥିବା ଅଧ୍ୟୟନରୁ ଜଣାପଡ଼ିଛି। ଭାରତରେ କୃଷି ଓ ପାନୀୟ ଜଳ ପାଇଁ ଏବଂ ଆମେରିକାରେ କୃଷି ଓ ଶିଳ୍ପ କ୍ଷେତ୍ରରେ ଚାହିଦା ପୂରଣ ପାଇଁ ବ୍ୟାପକ ଭାବରେ ଭୂତଳ ଜଳକୁ ବ୍ୟବହାର କରାଯାଉଛି। ମାନବ କାର୍ଯ୍ୟକଳାପର ଦୂରଗାମୀ ପ୍ରଭାବକୁ ସ୍ପଷ୍ଟ କରିଛି ଏହି ଗବେଷଣା। ବୈଜ୍ଞାନିକମାନଙ୍କ ଆଶଙ୍କା ଅନୁଯାୟୀ ପୃଥିବୀର ଅକ୍ଷ ଓ ଘୂର୍ଣ୍ଣନ ବେଗରେ ହେଉଥିବା ଏହି ପରିବର୍ତ୍ତନ ଭବିଷ୍ୟତରେ ଜଳବାୟୁ ଓ ସମୁଦ୍ର ପତନ ବୃଦ୍ଧି ଉପରେ ପ୍ରଭାବ ପକାଇପାରେ। ତେଣୁ ଭୂତଳ ଜଳର ସଂରକ୍ଷଣ ଏବଂ ଜଳ ସମ୍ପଦର ସୁପରିଚାଳନା ବର୍ତ୍ତମାନ ସମୟରେ ଏକ ବଡ଼ ଆବଶ୍ୟକତା ହୋଇପଡ଼ିଛି। ଯଦି ଏବେଠୁ ସଚେତନ ନ ହେବା, ତେବେ ଭବିଷ୍ୟତରେ ପ୍ରକୃତିର ସନ୍ତୁଳନ ଉପରେ ଏହାର ପ୍ରଭାବ ଆହୁରି ଗମ୍ଭୀର ହୋଇପାରେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।